ଦେଇପାରିବୁ ନାହିଁ। ତାହେଲେ ବାପା ମା ହିସାବରେ କୋଉ ବାଇଗଣଟା ଆପଣ ବାଛିବେ? କୋଉ ବାଇଗଣ ବାଛିବେ? 5 ଟଙ୍କା 8 ଅଣା ବାଲା ବାଇଗଣଟା ନିଶ୍ଚିତ ଭାବରେ ବାଛିବେ। ଯଦି ଆପଣ ନିହାତି ଭାବୁଛନ୍ତି ଯେ ହଁ, କାହାର ପରିବାରରେ କ'ଣ ହେଲେ ମୋର କିଛି ଯାଏ ଆସେ ନାହିଁ, ତାହେଲେ ହୁଏତ 5 ଟଙ୍କିଆ ବାଇଗଣ ବାଛିବେ। ତ ଯଦି ଆମେ ନିଷ୍ପତ୍ତି କରିବା ଯେ ବିଷ ଖାଇବା ନାହିଁ କି ବିଷ ଖୁଆଇବା ନାହିଁ, ଆମକୁ ବେଶୀ କିଛି ଚିନ୍ତା କରିବାର ନାହିଁ। ବିଷ ଖାଇବାନି କି ବିଷ ଖୁଆଇବାନି। ନବନିର୍ମାଣ, ନିର୍ମାଣ ଓ ନବନିର୍ମାଣ ଦୁଇଟା ହେଉଛି ଚମତ୍କାର କଥା ଯେ ଯାହା ହେଇଛି ତା ଉପରେ ଆମେ ତାକୁ ଛାଡ଼ିକି ପୁରୁଣା କଥା ଯେ ଆମେ ଠିକ୍ ଅଛି ପରସ୍ପରକୁ ଆଜି ଯାଏଁ ବିଷ ଖୁଆଇଥିଲୁ। ଆପଣ ମୋତେ ଦୁଃଖ ଲାଗେ ଯେତେବେଳେ ଖବରକାଗଜରେ ବାହାରେ ସାର ଅଣ୍ଟୁନି ବୋଲି ବ୍ଲକ ଅଫିସ ଆଗରେ ମାଡ଼ଗୋଳ, ବାଡ଼ିଆ ପିଟା ଚାଷୀମାନଙ୍କର, କି ଧାନ ଗଜା ହେଉନି, ସେଥିରେ ତାଙ୍କୁ କେହି କ୍ଷତିପୂରଣ ଦେବାର ନାହିଁ। ଏଇଟା ଗୋଟିଏ ମାତ୍ର ପ୍ରଫେସନ୍ ଯେଉଁଥିରେ କି ଲକ୍ଷାଧିକ ଲୋକ ଆତ୍ମହତ୍ୟା କରୁଛନ୍ତି, ଋଣରେ ବୁଡ଼ିକିରି ଆତ୍ମହତ୍ୟା କରୁଛନ୍ତି ଆଉ ଆଧୁନିକ ଚାଷ ଲୋକ ଋଣରେ ବୁଡ଼ୁଛନ୍ତି। ତ ଋଣ ମାନେ ଚାଷ କ୍ଷତି ହେଲା ବୋଲି ଋଣରେ ଋଣ ନ ଶୁଝି ପାରିକି ଅଧିକାଂଶ ଲୋକ ଆତ୍ମହତ୍ୟା କରୁଛନ୍ତି। କାହିଁ କେତେଟା ବ୍ୟାଙ୍କ ଅଫିସର ତ ଆତ୍ମହତ୍ୟା କରୁନାହାନ୍ତି, କାହିଁ କେତେଟା ମିନିଷ୍ଟର ତ ଆତ୍ମହତ୍ୟା କରୁନାହାନ୍ତି, କେହି କଲେକ୍ଟର ତ ଆତ୍ମହତ୍ୟା କରୁନାହାନ୍ତି, ତ ଚାଷୀମାନେ କ'ଣ ପାଇଁ? ଆଉ ସେମାନେ ଏତେ କରୁଣା ତାଙ୍କ ଭିତରେ, ଏତେ ଦୟା ଚାଷୀମାନଙ୍କର, ବଢ଼ିରେ ଯାଉ, ମରୁଡ଼ିରେ ଯାଉ, ପୋକରେ ଯାଉ, ରୋଗରେ ଯାଉ, ସେମାନେ ଋଣଗ୍ରସ୍ତ ହୁଅନ୍ତୁ, ତାଙ୍କୁ ଭଲରେ ଖାଇବାକୁ ପିନ୍ଧିବାକୁ ନ ମିଳୁ, ତଥାପି ବି ଆର ବର୍ଷ ବୁଣିବେ, ଲଗେଇବେ ଫସଲ ଆଉ କହିବେ କ'ଣ ନା ଆମେ ସମସ୍ତଙ୍କୁ ଖାଇବାକୁ ଦେବୁ। ନିଜ ପରିବାର ପୋଷିବେ ଆଉ ସମସ୍ତଙ୍କ ପାଇଁ ଖାଇବାକୁ ଯୋଗେଇବେ। ତ ଗୋଟେ ଏଇଟା ଏତେ ଯେଉଁମାନଙ୍କର କରୁଣା, ଯେଉଁମାନଙ୍କର ତାଙ୍କର ପରିସ୍ଥିତି ଏତେ ଖରାପ ହେଇଛି, ଗୋଟେ ଛୋଟ ଜିନିଷଟେ ଲକ୍ଷ୍ୟ କରିବେ, ଯିଏ ବିଷ ସ୍ପ୍ରେ କରୁଛି ଜମିରେ, ପ୍ରଥମେ ତା ନିଜ ଉପରେ ପଡ଼େ, ତାପରେ ଫସଲରେ, ମାଟିରେ, ପାଣିରେ, ପୋଖରୀରେ ପଡ଼େ, ତାପରେ ଯାଇକି ଯିଏ ଖାଏ ତା ପାଖକୁ ଆସେ। ଖାଲି ଉତ୍ପାଦନ ବେଳେ ନୁହେଁ, ଆପଣଙ୍କ ଟ୍ରାନ୍ସପୋର୍ଟ ବେଳେ, ଷ୍ଟୋରେଜ ବେଳେ, ଯେତିକି PDS ଚାଉଳ, ଟଙ୍କିକିଆ ଖାଇବା ଚାଉଳ ଖାଇବା ପାଇଁ ଆମେ ବ୍ୟାକୁଳ। ଚିନ୍ତା କରନ୍ତୁ, ଘରେ ଗୋଟେ ବସ୍ତା ଆମର ଯଦି ଧାନ ରହିଛି, ଚାଉଳ ରହିଛି, ପୋକ ହେଇଯାଉଛି ବୋଲି ମୂଷା ମରା ବିଷ, ଯେଉଁଟାକି ସାଂଘାତିକ ବିଷାକ୍ତ ଜିନିଷ ଫସ୍ଫୋରିନ୍, ସିଧା ଚାଉଳ ବସ୍ତା ଭିତରେ ଆମେ ରଖିଦେଉଛେ ପୋକ ହେବନି ବୋଲି। ଯେଉଁମାନେ FCI ଗୋଦାମରେ ହଜାର ହଜାର ତ ନୁହେଁ, ଲକ୍ଷାଧିକ ସଂଖ୍ୟାର ବସ୍ତା ଚାରିଆଡ଼େ ରହୁଛି, ମିଡ୍ ଡେ ମିଲ୍, ସେ ଅଙ୍ଗନବାଡ଼ି ସେଣ୍ଟର, PDS ଚାଉଳ, ରିଲିଫ ଚାଉଳ ଏସବୁ ପାଇଁ, ତ ସେଠି ସେମାନେ କେତେ ପରିମାଣରେ ବିଷ ପ୍ରୟୋଗ କରୁଛନ୍ତି। ଯଦି କେବେ କେହି ଟେଷ୍ଟ କରନ୍ତି, ଲାବୋରେଟୋରୀ ଟେଷ୍ଟ କରନ୍ତି ଯେ ସେ ଚାଉଳରେ କେତେ ପରିମାଣର ବିଷ ରହିଛି ଆଉ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ କେତେ, ମାନେ ଖାଦ୍ୟ ଗୁଣ କେତେ ରହିଛି, ଆପଣ ଜାଣିପାରିବେ ଯେ ଆମେ କ'ଣ ଖାଉଛେ ଆଉ କ'ଣ ଖୁଆଉଛେ। ଆହୁରି ସାଂଘାତିକ ଜିନିଷ ମାନ ଆସୁଛି ଯେ ଫୋର୍ଟିଫାଏଡ୍ ରାଇସ୍ ବାଧ୍ୟତାମୂଳକ ଭାବରେ ଆମକୁ ବାଧ୍ୟ କରାହେଉଛି, ଆମର ଦେହରେ ଅଭାବ ଥାଉ ବା ନଥାଉ, କ'ଣ ରିଆକ୍ସନ୍ ହେଉଛି ଜଣା ନାହିଁ ଆମ ଦେହରେ, ଆମକୁ ବାଧ୍ୟ କରାହେଉଛି ଆଇରନ୍ ଫର୍ଟିଫାଏଡ୍ ଚାଉଳ ଖାଇବା ପାଇଁ, ସେଇଟା ବାଧ୍ୟ କରାହେଉଛି। ଆମର ଯେମିତି ଲୁଣ ବାଧ୍ୟ କରାହେଲା, ଆୟୋଡ଼ିନ୍ ଲୁଣ ଖାଇବା ପାଇଁ ବାଧ୍ୟ କରାହେଲା, ତ ସେମିତି ଅନେକ ଗୁଡ଼ିଏ ଜିନିଷ ସରକାରୀ ନୀତିଗତ ଭାବରେ ଆମକୁ ବାଧ୍ୟ କରାହେଉଛି ଆଉ ଆମେ ସେଗୁଡ଼ାକୁ ସବୁ ବିଶ୍ୱାସ କରିବାକୁ ବାଧ୍ୟ ହେଉଛୁ। ତେଣୁ ଦୁଇ ଜଣଙ୍କ ପକ୍ଷରୁ ଆମର ଦରକାର ଚିନ୍ତା କରିବା ଯେ ଆମେ ବିଷ ଖାଇବୁନି ବୋଲି କହିବା ଦରକାର କଞ୍ଜୁମର ଯେଉଁମାନେ ଖାଉଟି, ଚାଷ ଉତ୍ପାଦନ ହେଲେ ଆମେ ଯେଉଁମାନେ ଖାଉଛେ, ଆଉ ଆମେ ବିଷ ଖୁଆଇବୁନି ବୋଲି ଆମେ ପ୍ରତିଜ୍ଞା କରିବା ଦରକାର ଆମର ଚାଷୀ ଭାଇ ଭଉଣୀମାନେ। ତ ଏତିକି ଯଦି ହେଇଯିବ, ମୋତେ କାହିଁ ଲାଗୁନି ଯେ ଆଉ ବେଶୀ କିଛି କଥା ହେବାର ଅଛି ଏ ବିଷୟରେ। ତାହେଲେ 50,000 ଥର ମୁଁ ବିଷ ଖୁଆଇବିନି ଅକ୍ଷୟ ଭାଇ, ଏତିକି ଅତି କମରେ ମୁଁ ଅନୁଭବ କରିପାରିବି। ଆଉ ଯଦି ଆପଣ ଗୋଟେ ଜାଗାରେ 50, 60, 100 ଚାଷୀ ଆପଣମାନେ ନିଷ୍ପତ୍ତି କଲେ ଯେ ଆମେ ବିଷାକ୍ତ ଜିନିଷ ଉତ୍ପାଦନ କରିବୁନି, ନା ପରିବେଶର କ୍ଷତି କରିବୁ, ନା ମଣିଷ ସମାଜର କ୍ଷତି କରିବୁ, ତାହେଲେ ଆପଣଙ୍କର ଷ୍ଟଲ୍, ପରିବା ହଉ, ଡାଲି ଚାଉଳ ଷ୍ଟଲ୍ ହଉ, ଅଲଗା ହେବ। ମଣ୍ଡିରେ ଧୁଆମୂଳ ଅଧୁଆମୂଳ ହେଇକିରି ଏକା ପଇସାରେ ବିକ୍ରି କରିବେ। ନବନିର୍ମାଣ ଜୈବିକ କୃଷକ ସଂଘ ହିସାବରେ ବା ଋଷିକୁଲ୍ୟା ହଉ, ମହାନଦୀ ହଉ, ଯାହା ନାଁରେ ସଂଘ କରୁଛନ୍ତି କରନ୍ତୁ, ଜୈବିକ କୃଷକ ସଂଘ, ଆପଣଙ୍କର ବ୍ୟାନର ଅଲଗା ଲାଗିବ, ଅଲଗା ଚାରିଆଡ଼େ ହେଇକି ତା ତଳେ ଅଲଗାରେ ବିକ୍ରି କରିବେ। ବଡ଼ ବଡ଼ ଅକ୍ଷରରେ ଲେଖିବେ, ଆମ ଦୋକାନକୁ ଆସନ୍ତୁ ନାହିଁ, ବଡ଼ ବଡ଼ ଅକ୍ଷରରେ ଲେଖିବେ ବ୍ୟାନରରେ, କାରଣ ଆମେ ଆପଣଙ୍କୁ କ୍ୟାନ୍ସର, ପାରାଲିସିସ୍, ଡାଇବେଟିସ୍ ଫ୍ରିରେ ଦେଉନାହୁଁ।
ତା ତଳେ ଲେଖିଲି, ଆମେ ପ୍ରତିଜ୍ଞା କରିଛୁ ଯେ ବିଷ ଖାଇବୁନି କି ବିଷ ଖୁଆଇବୁନି। ଆଉ ମୁଁ ଆପଣଙ୍କୁ ଏଠି ସମସ୍ତଙ୍କ ଆଗରେ କହୁଛି, ଏ କଥା ଲେଖିକିରି ଯଦି ଆପଣମାନେ ବିକ୍ରି କରୁଛନ୍ତି ବିଷ, ଆପଣଙ୍କ ଜିନିଷ ଚଞ୍ଚଳ ବିକ୍ରି ହେବ। ରାସ୍ତା ସାଇଡ଼ରେ ଯଦି ଦୋକାନ କରିଛନ୍ତି, ଲୋକମାନେ ଯିବା ଆସିବା କରୁଛନ୍ତି, ଆପଣମାନେ ବିକ୍ରି। ବଡ଼ ଦୋକାନ କଥା ଭୁଲି ଯାଆନ୍ତୁ, ମାର୍କେଟ ଚେନ୍ ସେସବୁ ଅଲଗା କଥା। ଏଟା ଆମକୁ ଶିଖିବା ପାଇଁ ହେଲେ ଜୈବିକ କୃଷି ପାଇଁ ଅନେକ ସମୟରେ ଆମେ ଗୋଟେ ବାଟରେ, ଗୋଟେ ଢାଞ୍ଚାରେ ଚାଲି ଆସିଛେ, ଆମେ ରାସାୟନିକ କୃଷି ଶିଖି ଆସିଛେ। ସେଥିପାଇଁ ହେଉଛି ଆମକୁ ବାଟ ଅନେକ ଲୋକଙ୍କୁ ଜଣା ନାହିଁ ଯେ ଜୈବିକ କୃଷି କିଭଳି ଭାବରେ କରିବା। ଜୈବିକ କୃଷି ବିଭିନ୍ନ ଉପାୟରେ କରାଯାଉଛି। ତ ଆମେ ଯଦି ଶିଖିବା ପାଇଁ ଚାହିଁବା, ସେଥିପାଇଁ ସ୍ୱତନ୍ତ୍ର ଉଦ୍ୟମ ଆରମ୍ଭ କରିପାରିବା। ଯଦି ଏ କଥାରେ ଆମର ବିଶ୍ୱାସ ହେଇଛି, ଆମେ ଯଦି ଚିନ୍ତା କରିଛେ ଯେ କରିବା ବୋଲି, ଆମେ ନିଶ୍ଚୟ କରିପାରିବା। ଆଉ ଯଦି ଆମେ ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ନିଜ ନିଜର ଅତି କମରେ ବୟସ ହିସାବ କରିକିରି କେତେ ହଜାର ଥର କେତେ ମିଲ୍ ଖାଇଛନ୍ତି ଆଉ ସେତିକି ବିଷ ଆମ ଦେହକୁ ଯାଇଛି, ସେଟା ଠିକ୍ କଥା କି ଆମେ ଭାବିବା। ତ ୟାର ବହୁତ ଦିଗ ଅଛି। ଆଉ ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି, ଆମ ନଟୁଆ ବାପାଙ୍କ ଭଳିଆ ଗୁଣୀ ଜ୍ଞାନୀଜନ ଆଉ ଆମର ଗୋପାଳଜୀଙ୍କ ଭଳିଆ ବ୍ୟକ୍ତି, ସେମାନେ ଆପଣଙ୍କୁ ବହୁତ ଅଧିକ ବୁଝେଇବେ। ଆଉ ମୁଁ ଆପଣଙ୍କୁ ଏଠି ନିମନ୍ତ୍ରଣ କରୁଛି, ଯଦି ସମ୍ଭବ କେବେ ଆସିବା ପାଇଁ ଚାହିଁବେ ବା କେହି କେବେ ଶିଖିବା ପାଇଁ ଚାହିଁବେ, ଆମେ ସବୁବେଳେ ସେଥିପାଇଁ ପ୍ରସ୍ତୁତ ଅଛୁ। ଆଉ ଗୋଟେ କଥା କହେ, ନନା ଅକ୍ଷୟ ଭାଇଙ୍କୁ ସବୁବେଳେ କହି ଆସିଥିଲେ, ଶେଷ ଭାଇଙ୍କୁ କହି ଆସିଥିଲେ। ପୁଣି ଥରେ ଆପଣଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଆପଣ ଜୈବିକ କୃଷି ଉପରେ ଧ୍ୟାନ ଦେଇଛନ୍ତି। ଆଉ ମୁଁ ଆଶା କରୁଛି ଯେ ନବନିର୍ମାଣ ନିଶ୍ଚିତ ଭାବରେ ଇଚ୍ଛା କଲେ ଆପଣମାନେ ଯେତେ ଲୋକ ଯୋଡ଼ି ହେଇକି ଅଛନ୍ତି, ବହୁତ କାମ ଆଗକୁ ହେଇପାରିବ ବୋଲି ମୁଁ ଆଶା ଓ ବିଶ୍ୱାସ ରଖୁଛି। ଆଉ ମିଟିଂରେ ଆମର ସରି ନଯାଉ, କାର୍ଯ୍ୟକ୍ରମ ଆଗକୁ ଜାରି ରହୁ। ଆଉ ଯେହେତୁ ଆପଣମାନେ ରାଧାମୋହନ ସାର୍ଙ୍କୁ ଜାଣିଥିଲେ ଅନେକ ଲୋକ, ମୁଁ ତାର ସୁଯୋଗ ଦେଉଛି ଏଠି। ଆସନ୍ତା 11 ତାରିଖରେ ତାଙ୍କର ଶ୍ରାଦ୍ଧ ଦିବସ ଅଛି। ଯେଉଁଠି ବି ଯିଏ ଥାଆନ୍ତୁ, ଆପଣମାନେ ଯଦି ତାଙ୍କ ସ୍ମୃତିରେ ଗୋଟେ ଗଛ ଲଗେଇ ପାରିବେ, ତାହେଲେ ମୁଁ କୃତଜ୍ଞ ହେବି। ସମସ୍ତଙ୍କୁ, ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି ଆଉ କୃତଜ୍ଞତା ଜଣାଉଛି। ନମସ୍କାର।
ଧନ୍ୟବାଦ ସାର୍।